ଆଜିଠାରୁ ଶ୍ରୀମନ୍ଦିର ଐତିହ୍ୟ କରିଡରର ତିନିଦିନିଆ ଭୂମିପୂଜନ ପର୍ବ ଆରମ୍ଭ ହେବ। ନଭେମ୍ବର 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଭୂମିପୂଜନ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଭୂମିପୂଜନ ପାଇଁ ଦୋଳବେଦୀ କୋଣ ଉତ୍ତର ପାର୍ଶ୍ୱ ମଠ ସମ୍ମୁଖରେ ମହାଯଜ୍ଞ ପିଣ୍ଡି ଓ ଘର ତିଆରି ହୋଇଛି। ମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ ପାଇଁ ନଭେମ୍ବର 22, 23, 24 ତାରିଖ 3 ଦିନ ଧରି ଭୂମିପୂଜନ ଓ ମହାଯଜ୍ଞ ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ରବିବାର ଦିନ ଶ୍ରୀନଅର ଗଜପତି ମହାରାଜ ଦିବ୍ୟସିଂହ ଦେବ ବ୍ରାହ୍ମଣମାନଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ଗଜପତି ମହାରାଜ କହିଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂଜା ପାଇଁ ଶ୍ରୀନଅରରେ ଗୋଟାଗୁଆ ବିଧି ବି ସମ୍ପୂର୍ଣ୍ଣ ହୋଇଛି। 22, 23 ତାରିଖରେ ହୋମଯଜ୍ଞ ଅନୁଷ୍ଠିତ ହେବ। 24 ତାରିଖ ସକାଳେ ଶିଳାନ୍ୟାସ ପର୍ବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅତିଥିଙ୍କ ଗ୍ରହଣରେ ଏହି କାର୍ଯ୍ୟ ସମ୍ପନ୍ନ ହେବ। ଶ୍ରୀମନ୍ଦିର ପୂର୍ବ ଦିଗରେ ମେଘନାଦ ପାଚେରୀ କଡ଼ରେ ଶିଳା ସ୍ଥାପନ କରାଯିବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ। ପୁରୀରୁ ରାକେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।